ଆସିକା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ଖାରିପଲ୍ଲୀରେ ଗୋଷ୍ଠୀ ସଂଘର୍ଷ ଘଟଣା। ଗୋଷ୍ଠୀ ସଂଘର୍ଷରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଗୋଷ୍ଠୀର ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର ଜଣଙ୍କର ମୃତ୍ୟୁ ହୋଇଛି। ସଂଘର୍ଷରେ ୩ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ରହିଛନ୍ତି ବାପା ଓ ପୁଅ। ସେମାନେ ହେଲେ ଖଦାଳ ବେହେରା ଏବଂ ରତ୍ନାକର ବେହେରା। ଅନ୍ୟ ଗୋଷ୍ଠୀର ମୃତକ ହେଉଛନ୍ତି ରମେଶ ବେହେରା। ୩ ମୃତଦେହକୁ ପୋଲିସ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି। ଗୁଣି ଗାରେଡି ଘଟଣାକୁ ନେଇ ଗତକାଲି ଖାରିପଲ୍ଲୀରେ ଏକ ବୈଠକ ବସିଥିଲା। ବୈଠକ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ କଥା କଟାକଟି ଓ ପରେ ସଶସ୍ତ୍ର ଆକ୍ରମଣ ହୋଇଥିଲା। ଗୋଷ୍ଠୀ ସଂଘର୍ଷ ପରେ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଗଞ୍ଜାମ ଏସ୍ପି ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 2 ଅତିରିକ୍ତ ଆରକ୍ଷୀ ଅଧିକାରୀ, ଆସିକା ଏସ୍ଡିପିଓ, ଧରାକୋଟ ତହସିଲଦାର ଓ 5ଟି ଥାନାର ଆଇଆଇସି ରହି ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ 13 ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି ପୋଲିସ।
ଖାରିପଲ୍ଲୀ ଗାଁରେ ଯେଉଁ ଦୁଇ ପାର୍ଟି ଭିତରେ ଯେଉଁ ଡିସ୍ପ୍ୟୁଟ୍ଟା ହେଇଥିଲା, ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ଥିଲା। ଇଭିନ୍ ସେ ଡିସ୍ପ୍ୟୁଟ୍କୁ ରେଜଲ୍ଟ କରିକି ତାଙ୍କ ଭିତରେ ସେମାନେ ମାରପିଟ ହେଇଛନ୍ତି ଏବଂ ତା ରେଜଲ୍ଟାଣ୍ଟରେ ୩ ଜଣଙ୍କର ମୃତ୍ୟୁ ଘଟିଛି। ଆଟାକ୍ କରିଛନ୍ତି ଏବଂ ଆଟାକ୍ରୁ ବି ଡେଥ୍ ହେଇଛି। ୨ ଜଣଙ୍କର ଡେଥ୍ ଏଠି ସ୍ପଟ୍ରେ ହେଇଛି ଖାରିପଲ୍ଲୀ ଗାଁରେ ଏବଂ ଆଉ ଜଣଙ୍କର ଡେଥ୍ ହେଇଛି ଧରାକୋଟ ହସ୍ପିଟାଲରେ। ସୋ ଫାର୍ ଆମେ 13 ଜଣ ଆକ୍ୟୁଜ୍ଡକୁ ଡିଟେନ୍ କରିଛୁ ଏବଂ ତାଙ୍କର ଇଣ୍ଟରୋଗେସନ୍ ମଧ୍ୟ ଚାଲିଛି ଆଣ୍ଡ ଫର୍ଦର ଆମେ ପ୍ରୋସେସ୍ କରିବୁ ବେସ୍ଡ ଅନ୍ ଯାହା ବି ତାଙ୍କ ଏଗେନଷ୍ଟରେ ଏଭିଡେନ୍ସ ଅଛି ଏବଂ ବାକି ସାଇଣ୍ଟିଫିକ୍ ଟିମ୍ ବଗେରା ବି ସ୍ପଟ୍ରେ ଅଛନ୍ତି, ସେମାନେ ବି ତାଙ୍କ ପ୍ରୋସେସ୍ ଚାଲିଛି ଏବଂ ଫର୍ଦର ଏମିତି ପ୍ରକାର କେମିତି ଇନସିଡେଣ୍ଟ ନ ହଉ ସେ ପ୍ରତି ଆମର ବି ଧାରଣା, ମାନେ ଗୋଟେ ବିଚାର ରହିବ।